ଆଜି ଭୁବନ, ନୂଆ ଭୁବନ ଯାଦବ ସମାଜର ସମସ୍ତ କର୍ମକର୍ତ୍ତା ଏବଂ ପ୍ରତ୍ୟେକ ଯାଦବ ଏବଂ ଗୋପାଳମାନଙ୍କୁ ନେଇ ଆଜି ବିରାଟ ଯାତ୍ରା ପଟୁଆର ଚାଲିଅଛି। ଏଇଥିରେ ତିନି ଦଳ ବାଡ଼ି ଖେଳ ସହିତ କୀର୍ତ୍ତନ ମଣ୍ଡଳୀ ଏବଂ ନାମ ସଂକୀର୍ତ୍ତନ ଚାଲିଅଛି। ଏଥିରେ ତରୁଆଲ ଖେଳ, ବାଡ଼ି ଖେଳ, ପାଇକାଳି ଖେଳ, ବିଭିନ୍ନ ଲଉଡ଼ି ଖେଳ, ବିଭିନ୍ନ ଖେଳକୁ ନେଇ ଆଜି ରାଧାକୃଷ୍ଣଙ୍କୁ କନ୍ଧରେ ଧରି ସମସ୍ତେ ଜୟ ଜୟ କୃଷ୍ଣ, ଜୟ ଜୟ କୃଷ୍ଣ, ଜୟ ଜୟ କୃଷ୍ଣ ଗାନରେ ଆଜି ନୂଆ ଭୁବନ ପ୍ରକମ୍ପିତ ହେଉଛି। ଏହି କୃଷ୍ଣଙ୍କୁ ଆଧାର କରି, ଯେହେତୁ ଏ ଯଦୁବଂଶ, ଯାଦବଂଶର ଆଜିର ହେଉଛି ଲଉଡ଼ି ଖେଳର ଉତ୍ସବ, ଏହି ଉତ୍ସବକୁ ରାଧାକୃଷ୍ଣଙ୍କୁ କାନ୍ଧରେ ଧରି ନୂଆ ଭୁବନ ଗ୍ରାମ ପରିକ୍ରମା କରୁଛନ୍ତି। ଜୟ ରାଧେ ରାଧେ।
ଆଜି ହେଉଛି ଦୋଳ ପୂର୍ଣ୍ଣିମା, ସବୁ ଗୋପାଳଙ୍କର ଆଜି ଉତ୍ସବ ଦିନ। ଆମ ଶ୍ରୀକୃଷ୍ଣ ହେଉଛନ୍ତି ଆମର ଇଷ୍ଟ। ଶ୍ରୀକୃଷ୍ଣ ହେଉଛନ୍ତି ଆମର ସବୁ କିଛି। କୃଷ୍ଣ ନାମ ଧଇଲେ ମୁକ୍ତି, କୃଷ୍ଣ ନାମ ଧଇଲେ ଗତି, କୃଷ୍ଣ ନାମ ଧଇଲେ ଶାନ୍ତି। ଏହାକୁ ଆଧାର କରି ଗୋପାଳ ଆଜି ପର୍ଯ୍ୟନ୍ତ, କୃଷ୍ଣଙ୍କର ଅବତାର ପରଦିନ ଠାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମୁହୂର୍ତ୍ତରେ କୃଷ୍ଣଙ୍କ ନାମ ସବୁ ଗୋପାଳଙ୍କ ମୁହଁରେ ଅଛି। ତେଣୁକରି ଆଜି ଯେଉଁ ଦୋଳ ପୂର୍ଣ୍ଣିମା ଉତ୍ସବ ହେଉଛି, ସମସ୍ତ ଗୋପାଳଙ୍କ ଯାଦବ ଭାଇମାନଙ୍କୁ ନେଇକି ଏହି ଦୋଳ ପୂର୍ଣ୍ଣିମା ଅତି ଆନନ୍ଦ ଓ ଉତ୍ସାହ ସହିତ ପାଳନ କରୁଛୁ। ଜୟ ଯାଦବ, ଜୟ ମାଧବ।
ଆମର ପରମ୍ପରା 3 ଦିନ ପାଳନ କରାଯାଏ। ଯେହେତୁ ଦୋଳ ପୂର୍ଣ୍ଣିମାଟା ଆମେ କରିପାରିଲୁ, ଚନ୍ଦ୍ରଗ୍ରହଣ ପଡ଼ିଥିଲା, ସେ ଯୋଗୁଁ ଆମର ଯାଦବମାନେ ସମାଜ ଗୋଟେ ମିଟିଂ କରିକି ଆମ ସ୍ତ୍ରୀ ଲୋକ କଲେ ଯେ ଦୁଇ ଦୋଳ ଦିନ ଯାତ୍ରା କରିବା ପାଇଁ। ସେମିତି ଆମର ଦୁଇ ଦଳ ଢେଙ୍କାନାଳ ଆସିଛନ୍ତି, ଗୋଟେ ତରବା ଆଉ ଗୋଟେ କନ୍ଦରସିଙ୍ଗାରୁ। ତାପରେ ଆମ ଦଳ ସହଯୋଗ କରିକି ଗୋଟେ ଯାତ୍ରା ଆମେ ପରିଚାଳିତ କରୁଛୁ।
ପ୍ରଥମ ଦିନ ଆମର ବାଟଘଷ ହୁଏ, ସେକେଣ୍ଡ ଦିନ ହୁଏ କୁମ୍ଭବୁଡ଼ା, ତୃତୀୟ ଦିନ ହୁଏ ଦୋଳ ପୂର୍ଣ୍ଣିମା, ଚତୁର୍ଥ ଦିନ ହୋଲି। ଆମର ଯେହେତୁ ଗ୍ରହଣ ଲାଗିଥିଲା, ସେଥିପାଇଁ ହୋଲି ବାସିରେ ଆଜି ହେଲା।
ଆମର ପ୍ରଥମରୁ 10 ଦୋଳ ଯାତେ ଦୋଳ ପୂର୍ଣ୍ଣିମା ଆମେ ପାଳନ କରୁ। ପୂର୍ଣ୍ଣିମାରୁ 10 ଦୋଳ ପାଳନ କରୁ। ଯାଦବ ସମାଜ ଆମର ବାଡ଼ି ଫାଡ଼ି ଖେଳି, ଲଉଡ଼ି ଫଉଡ଼ି ଖେଳି ଆମର ଠାକୁରଙ୍କୁ ଆମ ଆସ୍ଥାନକୁ ନେଉ।